ଖୁସି, ବର୍ଷକରେ ଥରେ ଏ ମେଲଣ।
ହଁ।
ଆଜି ଗୋପୀନାଥଜୀ ଆସୁଛନ୍ତି, ବାବା ଲକ୍ଷ୍ମଣଜୀଙ୍କର ଭୋଗ ଆଗମନ।
ଆଜ୍ଞା।
ହଜାର ହଜାର ଲୋକ ଆଜି ସମାଗମ, ଗଣି ହଉନି, ମାନେ ପିମ୍ପୁଡ଼ି ବି ଯାଇପାରିବନି ଏମିତି ଲୋକ।
ଆଜ୍ଞା।
ବାଡ଼ି ଖେଳ ଚାଲିଛି, ବାଜା ବାଜୁଛି, କୀର୍ତ୍ତନ ଭଜନ ଚାଲିଛି।
ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ଚନ୍ଦନ ଆସିଗଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ତ ଦେଖେଇଥିଲି, ତ ଆମ ଗାଁକୁ ତ ଦୋଳ ଆସିଥିଲେ, ତ ଦୋଳ ଠାକୁର, ତ ଲକ୍ଷ୍ମଣ ବାବାଜୀ। ତ ଆଜି ତାଙ୍କର ମେଲଣ, ତ 4 ଦିନ ପରେ ମେଲଣ ହୁଏ, ତ ବଡ଼ ଆକାରରେ ତ ମେଲଣ। ତ ବର୍ତ୍ତମାନ ପାଇଁ ମୁଁ ତ ବାହାରି ସାରିଲି। ତ କେନ୍ଦ୍ରାପଡ଼ାରେ ତ ଆପଣମାନେ ତ ସବୁଆଡ଼େ ସାଙ୍ଗମାନେ ତ ହୋଲି ଚାଲିଲାଣି, ତ ହାପି ହୋଲି ସାଙ୍ଗମାନେ। ତ ମୁଁ ମଧ୍ୟ ବାହାରି ସାରିଲି। ତ ବର୍ତ୍ତମାନ ପାଇଁ ତ ମେଲଣକୁ ଯିବା। ତ ଆମ କେନ୍ଦ୍ରାପଡ଼ା ହୋଲି ତ ପୁରା ଲାଷ୍ଟ ହୋଲି। ତ ଆସନ୍ତୁ, ବର୍ତ୍ତମାନ ପାଇଁ ତ ଆଜି ମେଲଣକୁ ତ ବାହାରି ସାରିଲି। ତ ମେଲଣକୁ ଦେଖି ସାରିଲା ପରେ ତାପରେ ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓରେ ତ ଦେଖେଇବି, ତ ସବୁ ଆମ ଗାଁରେ କେମିତି କ'ଣ ହୋଲି ଖେଳାଯାଏ, ତ ସବୁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ତ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ ନିହାତି କରିବେ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମ ଟାର୍ଗେଟ୍ ବାଘ ଗାଡ଼ି ମଧ୍ୟ ବାହାରି ସାରିଲାଣି, ତ ଦେଖିପାରୁଥିବେ। ତ ପୁରା ଡାଇରେକ୍ଟ ପୁରା ଯାଇକି ତ ପୁରା ବାଲିପାଟଣାରେ ମନ୍ଦିର ପାଖରେ ଦେଖାହେଉଛି। ଆଉ ସବୁ ଭାଉଜ ହେରିକା ଯାଉଛନ୍ତି, ଭଉଣୀ ହେରିକା, ଦେଖିପାରୁଥିବେ। ପୁରା ଜାମ୍ ତ ଦେଖିପାରୁଥିବେ କୋଉ ଭଳି, ପୁରା ପ୍ରବଳରୁ ପ୍ରବଳ ଜାମ୍। ଏଇଠି ଗାଡ଼ି ସାଇଡ୍ କରିଦେବା। ଫାଇନାଲି ସାଙ୍ଗମାନେ, ମୁଁ ଆସି ତ ମେଲଣ ପଡ଼ିଆରେ ତ ପହଞ୍ଚି ସାରିଲି ତ ବାଲିପାଟଣାରେ। ତ ବର୍ତ୍ତମାନ ପାଇଁ ମେଲଣ ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି, ତ ପୁରା ଲୋକ ବି ପ୍ରବଳରୁ ପ୍ରବଳ ଭିଡ଼ ହେଲାଣି। ତ ଆସନ୍ତୁ ବର୍ତ୍ତମାନ ପାଇଁ ତ ମେଲଣ ପଡ଼ିଆରେ ଯିବା। ଆଉ ତ ଦେଖିପାରୁଥିବେ ପୁରା ଲୋକ ପୁରା ଜାମ୍ ହେଲେଣି, ତ ପ୍ରବଳରୁ ପ୍ରବଳ। ତ ସାର୍ ମାନେ ସବୁ ପୁରା ଡ୍ୟୁଟି କରିଛନ୍ତି, ତ ପୁରା ଛକ ଛକରେ ରହିଛନ୍ତି ମାମୁଁ ମାନେ। ତ ବାବାଙ୍କ ମନ୍ଦିରରେ ଆଗେ ତ ମୁଣ୍ଡିଆ ମାରିଦେବା। ଏଇଟା ହେଉଛି ତ ଆମ ବାବା ଲକ୍ଷ୍ମଣଜୀ ବାବାଙ୍କର ବିମାନ, ତ ଦେଖିପାରୁଥିବେ। ତା ପାଖକୁ ଅଛନ୍ତି ଆମର ଆହୁରି ଏକ ବିମାନ, ତ ନନାଙ୍କ ଘର ବିମାନ। ତ ତିନିଟା ବିମାନ ଏଠି ତ ରୁହେ, ତ ଦେଖିପାରୁଥିବେ ତ ପୂର୍ବ ଭିଡ଼ିଓରେ। ତ ଏକରେ ଆହୁରି ଗୋଟେ ବିମାନ। ଠାକୁର ତ ମେଲଣ ହେଇକି ତ ଭସାଣି ହେଇକି ସବୁ ଆଉଛନ୍ତି ତ ଭିଡ଼ରେ। ତ ବର୍ତ୍ତମାନ ପାଇଁ ତ ଆଉ ଥରେ ପୁରା ଭସାଣି ହେଇକି ତ ପୁରା ତ ବରଣୀ ହେଇକି ଆସୁଛନ୍ତି। ତ ଦେଖିବା ଆସନ୍ତୁ।
ସବୁ ଭୋଗ ଲାଗୁଛି ସବୁ ଠାକୁରଙ୍କର, ଦେଖିପାରୁଥିବେ। ଆମ ଗାଁ ମହନ୍ତ କୋଶିଆପାଳର ନନାଙ୍କର ସବୁ ଅବିର ଲଗା ହଉଛି, ତ ସବୁ ଫୁଲ ହାର ଦିଆହଉଛି ସବୁ ଠାକୁରଙ୍କର। ନନା, ଓ ନନା, କଣ କହିବ? ମେଲଣ ସଇଲା ତ? ଆଉ କଣ ଭଲ ଅଛ? ଆଉ ହଉ ହେଇଲା ତମ ଠାକୁର। ଆଉ ହଉ। ଆମ ଶ୍ରୀ ଶ୍ରୀ ବାବା ଲକ୍ଷ୍ମଣଜୀଙ୍କ ଏଇଠି ମୁଣ୍ଡ।
ଆଉ ଯୋଡ଼।
ହଁ। ତ ବର୍ତ୍ତମାନ ପାଇଁ ସାଙ୍ଗମାନେ, ତ ସବୁ ଠାକୁର ତ ଭୋଗ ଲାଗି ସାରିଲାଣି। ତ ବର୍ତ୍ତମାନ ପାଇଁ ମେଲଣ ଭାଙ୍ଗିଆ ଭାଙ୍ଗିଆ ଉପରେ। ତ ବର୍ତ୍ତମାନ ପାଇଁ ଆମେ ତ ଦେଖିଲେ ମେଲଣରେ ତ ବହୁତ ମଜାମସ୍ତି ହେଲା। ତ 50 ଖଣ୍ଡ ମେଢ଼ ଆସିକି ତ ବର୍ତ୍ତମାନ ପାଇଁ ମେଢ଼ ଉଠିବା ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି। ତ ସବୁ ଏବେ ତ ବର୍ତ୍ତମାନ ପାଇଁ ଉଠି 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 ସବୁ ସମସ୍ତେ ଯିବେ। ତ ଆସନ୍ତୁ, ବର୍ତ୍ତମାନ ପାଇଁ ତ ଦେଖିବା। ଆଉ ପ୍ରଥମ ଏଇ ମେଢ଼ଟି ତ ଉଠିଲା, ଦେଖିପାରୁଥିବ। ହରି ବୋଲ। ଚାଲ ଚାଲ, ମାଡ଼ି ଚାଲ। ହରି ବୋଲ। ହଁ, ଚାଲ। କୁନା, ମେଲଣରେ କେମିତି କଣ ଲାଗିଲା ଆପଣମାନଙ୍କୁ?
ନାଇଁ, ବହୁତ ଏ ବର୍ଷ ବହୁତ ଖୁସି ଲାଗିଲା।
ଆଉ ଏ ବର୍ଷ ତ ବାଜା ଫାଜା ତ ପୁରା କମ୍ପିଲା ନାଇଁ?
ହଁ।
ବାବାଙ୍କର ଦାଣ୍ଡ କମ୍ପିଲା।
ସିଂହ ବାଜା, ପଞ୍ଚାୟତ ବାଜା, ଏ ବର୍ଷ ବାଜାରେ ବହୁତ ଭଲ ଲାଗିଲା।
ଆଉ ଏ ଠାକୁର, ଆଉ କୋଉ ଠାକୁର ଏବେ ଉଠିବେ ଏବେ?
ଏବେ କାନୁ ଭାଇ ଉଠିଗଲେଣି।
ହଁ, ଆଉ କୋଉ ଠାକୁର?
ତାପରେ ଓଲ୍ଡି ମଠ ଉଠିବେ।
ତାପରେ?
ତାପରେ ଲାଇନ୍ ବାଇ ଲାଇନ୍ ସବୁ ଉଠିବେ, ସନ୍ତୁପୁରା ଉଠିବେ।
ହଁ ହଁ
ଲାଷ୍ଟରେ ଲକ୍ଷ୍ମଣ ଯିବେ ଆଉ।
ହଉ ହଉ, ତାପରେ କୋଉ ମେଲଣ ଅଛି?
ତାପରେ ଖସା ପଡ଼ିଆ।
ହଁ, ନୂଆ ହାଟ ନାଇଁ କଣ?
ନୂଆ ହାଟ।
ହଉ।
ତାପରେ ଠାକୁର ହାଟ।
ହଁ, ପୁରା ଲାଗିଲା।
କପିଲଜି ଆଉ ତାପରେ ଅଗିପଡ଼ା ହବ ଆଉ।
ହଁ, ଅଗିପଡ଼ା ହେଇକି କୋଉଠି ଯିବେ?
ଅଗିପଡ଼ା ଘରୁ।
ଭାରି ଖୁସି, ବର୍ଷକରେ ଥରେ ଏ ମେଲଣ। ଆଜି ଗୋପୀନାଥ ଜୀ ଆସୁଛନ୍ତି, ବାବା ଲକ୍ଷ୍ମଣଜୀଙ୍କୁ ଭୋଗ ଆଗମନ। ହଜାର ହଜାର ଲୋକ ଆଜି ସମାଗମ, ଗଣି ହଉନି, ମାନେ ପିମ୍ପୁଡ଼ି ବି ଯାଇପାରିବନି ଏମିତି ଲୋକ। ବାଡ଼ି ଖେଳ ଚାଲିଛି, ବାଜା ବାଜୁଛି, କୀର୍ତ୍ତନ ଭଜନ ଚାଲିଛି। ତା ସାଙ୍ଗରେ ମା ମାଉସୀ ଆସିଛନ୍ତି, ଭାଇ ଭଉଣୀ ସବୁ ସାଙ୍ଗସାଥି, ହଜାର ହଜାର ଲୋକ ଆସିଛନ୍ତି। ବର୍ତ୍ତମାନ ଏ ଠାକୁର ହାଟ ମେଢ଼ ଯାଉଛି। ହଜାର ହଜାର ଲୋକ, କି ଗଣି ହେବନି, ନା ଚାଲିବାକୁ ବାଟ ନାହିଁ, ନା ଆସିବାକୁ ଲୋକ ଯାଇପାରୁନାହାନ୍ତି। କେତେ ଖୁସି ଲାଗୁଛି, ବର୍ଷକରେ ଥରେ ବାବା ଲକ୍ଷ୍ମଣଜୀଙ୍କର ମେଲଣ। ଏ ମେଲଣ ନୁହେଁ, ଇଏ ହଉଛି ବନ୍ଧୁ ମିଳନ। ଇଏ ଭକ୍ତର ଭଲ ପାଇବା। ଏ ଭଲ ପାଇବା ଜୀବନରେ ଭୁଲି ହେବ ନାହିଁ। ଆଉ ଏତେ ଖୁସି, ବର୍ଷକ ଥରେ କିଏ କୋଉଠୁ ଆସିଛି ଦର୍ଶନ କରିବାକୁ ବାବା ଲକ୍ଷ୍ମଣଜୀଙ୍କୁ। ଜୟ ବାବା ଲକ୍ଷ୍ମଣଜୀ କି ଜୟ, ବାବା ଗୋପୀନାଥ କି
ଜୟ। ସାଙ୍ଗମାନେ, ମୁଁ ତ ଆସି ତ ଘରେ ପହଞ୍ଚି ସାରିଲିଣି। ତ ପୁରା ତ ଖାଇବା ପିଇବା ତ ସରିଗଲା। ତ ଭାବୁଥିବେ ଖାଇବା ପିଇବା କାହିଁ ଦେଖେଇଲିନି। ତ ଖାଇବା ପିଇବା ତ ଭିଡ଼ିଓ ଏତେ ଭିଡ଼ିଓ ଥିଲା ତ ସେଥିପାଇଁ ଦେଖିପାରିଲିନି। ତ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଲାଣି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିବେ ସବସ୍କ୍ରାଇବ୍ ନିହାତି କରିକି ଯିବେ। ରଖୁଛି, ଜୟ ଜଗନ୍ନାଥ।